ସାମ୍ନାକୁ ଆସିଛି ଆରପିଏଫ୍ ହାତରେ ଧରାପଡ଼ିଥିବା ଭୁବନେଶ୍ୱରରୁ ଅପହୃତର ନିଜେ ନାଟକ କରିଥିବା ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କର ଫଟୋ ଏବଂ ତା ସହିତ ଯୁବତୀଙ୍କ ଫଟୋ। ଏ ଫଟୋରେ ଆପଣ ଦେଖିପାରୁଛନ୍ତି, ମାସ୍କ ନ ପିନ୍ଧି ରେଲୱେ ପ୍ଲାଟଫର୍ମରେ ବସିଛନ୍ତି ପତିତପାବନ ପୃଷ୍ଟି, ଯିଏକି ନିଜ ଅପହରଣର ନାଟକ ରଚିଥିଲେ। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରୁ ଡେଲିଭରି ବୟ ଅପହରଣ ଘଟଣାରେ ଟ୍ୱିଷ୍ଟ ସେତେବେଳେ ଆସିଥିଲା, ଯେତେବେଳେ ଆଉ ଜଣେ ଯୁବତୀ ଅପହୃତ ହୋଇଯିବାର ବା ଘରୁ କୁଆଡ଼େ ଚାଲିଯାଇଥିବାର ଗୋଟିଏ ଏଫଆଇଆର୍ ଲଞ୍ଚ କରାଯାଇଥିଲା। ଆଉ ଏହାପରେ ପୋଲିସ ସଂଜ୍ଞାନ ନେଇଥିଲା ଏବଂ ପୋଲିସ ଜାଣିପାରିଥିଲା ଯେ ଯୁବକ ଜଣକ ମିଛ କହୁଛନ୍ତି। ମଧ୍ୟପ୍ରଦେଶକୁ ଚାଲିଯାଇଥିଲେ ଏହି ଯୁବକ ଜଣକ ଏବଂ ଏହାପରେ ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ଡିସିପି ମଧ୍ୟ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। ଆଇଆଇସି ଏବଂ ୟୁପିଡି ସ୍ପେଶାଲ ସ୍କ୍ୱାଡ଼ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆରପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ।
ତେବେ ଚିକୁନ ଏବଂ ସମ୍ପୃକ୍ତ ଯୁବତୀ ଉଭୟଙ୍କୁ ମଧ୍ୟପ୍ରଦେଶର ରେଲୱେ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ଡେଲିଭରି ବୟ ଚିକୁନ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଅପହରଣ କରିଥିବା ନେଇ ପରିବାର ଲୋକ ଅଭିଯୋଗ ବି ଆଣିଥିଲେ। ତେବେ ସେହିଦିନ ସନ୍ଧ୍ୟାରେ ଫୁଡ୍ ଡେଲିଭରି କରିବାକୁ ଯାଇଥିବା ଚିକୁନ ରାତି 10ଟା 15 ପରେ ନିଖୋଜ ହୋଇଯାଇଥିଲେ। କିଛି ବ୍ୟକ୍ତି ତାଙ୍କୁ ସାଁତରାପୁର ଛକରେ ପିଛା କରୁଥିବା ଖବର କଥା ସେ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ। ଆଉ ଏହାପରେ ତାଙ୍କ ଗାଡ଼ି ଖରାପ ହୋଇଯାଇଥିବାରୁ ସେ ଆସିପାରିନଥିବା କଥା ମଧ୍ୟ କହିଛନ୍ତି। ତେବେ ପୋଲିସ ଖୋଜାଖୋଜି କରିଥିଲା। ଅନ୍ୟପଟେ ତାଙ୍କ ସ୍ତ୍ରୀ କହିଥିଲେ ଯେ 30,000 ଟଙ୍କା ଆକାଉଣ୍ଟରୁ ଉଠା ହୋଇଯାଇଛି। ଅନ୍ୟପଟେ ବେଦପୁର ଗାଁରେ ଜଣେ ଯୁବତୀ ନିଖୋଜ ହୋଇଯାଇଥିବା ଖବର ନେଇ ବି ଆସିଥିଲା। ଏନେଇ ଯୁବତୀଙ୍କ ବାପା ଗୋପ ଥାନାରେ ଅଭିଯୋଗ ବି କରିଥିଲେ। ଚିକୁନ ଉକ୍ତ ଯୁବତୀଙ୍କ ପଡ଼ୋଶୀଙ୍କ ଘରକୁ ଯାଆ ଆସ ବେଳେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ନେଇ ବି ଖବର ମିଳିଛି। ଯୁବତୀଙ୍କୁ ଚିକୁନ ଅପହରଣ କରିନେଇଥିବା ଯୁକ୍ତ ଯୁବତୀଙ୍କ ପରିବାର ଲୋକେ ଗଣମାଧ୍ୟମ ସମ୍ମୁଖରେ ବି ଅଭିଯୋଗ କରିଛନ୍ତି। ଏହା ସହିତ ଝିଅ ନିଖୋଜ ହୋଇଯିବା ନେଇ ଗୋପ ଥାନାରେ ପରିବାର ଲୋକ ଅଭିଯୋଗ ବି କରିଥିଲେ। ସମ୍ପୃକ୍ତ ଯୁବତୀଙ୍କ ସହିତ ଚିକୁନଙ୍କ ପ୍ରେମ ସମ୍ପର୍କ ଥିବା ନେଇ ଯୁବତୀ ଜଣକ ତାଙ୍କ ସାଙ୍ଗଙ୍କ ପାଖକୁ ଲେଖିଥିବା ଏକ ଚିଠିରୁ ବି ପ୍ରମାଣ ମିଳିଥିବା କହିଛି ପୋଲିସ। ତେବେ ବର୍ତ୍ତମାନ ମଧ୍ୟପ୍ରଦେଶର ରେଲୱେ ଷ୍ଟେସନରେ ବସିଥିବା ଚିକୁନଙ୍କ ଫଟୋ ମଧ୍ୟ ଆସିଛି, ଯାହାକୁ ଆରପିଏଫ୍ ପୋଲିସ ଓଡ଼ିଶା ପୋଲିସକୁ ଦେଇଛି ଏବଂ ଏନେଇ ଡିସିପି କ'ଣ କହୁଛନ୍ତି ଶୁଣନ୍ତୁ।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି, ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ, ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା। ଏଇ ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ ଆରପିଏଫ୍ର ସହାୟତା ତାଙ୍କୁ ଅଟକ ରଖିଛୁ। ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାକୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣା।
ଗତକାଲି ଅପହୃତ ହେଲେ ଏବଂ ଆଜି ଧରାପଡ଼ିଛନ୍ତି ଏହି ଡେଲିଭରି ବୟ ଏବଂ ଏହା ସହିତ ଏହି କେସ୍ର ସମାଧାନ ମଧ୍ୟ ହୋଇଛି। ତେବେ ଦେଖାଯାଉ ଏନେଇ ଆଗକୁ କ'ଣ ଅଧିକ ଖବର ଆସୁଛି। ଅପଡେଟ୍ ରୁହନ୍ତୁ ଓଡ଼ିଶା ଭାସ୍କର ସହିତ।